ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ମହିଳାଟିଏ ସିଏ ମା, ପତ୍ନୀ, କନ୍ୟା, ସେ ସେବିକା, ଶିକ୍ଷିକା ଏବଂ ସଫଳ ବ୍ୟବସାୟୀ ମଧ୍ୟ। ସେ ଜୀବନର ଏକ ସୃଜନଶୀଳ ଶକ୍ତି। ସେ କେବଳ ଘର ଚଳାଉଥିବା ସାଧାରଣ ମହିଳାଟିଏ ନୁହେଁ, ସିଏ ଦେଶ ବିଦେଶକୁ ଆଗକୁ ନେଇଯାଉଥିବା ଅଦମ୍ୟ ଶକ୍ତିର ଅଧିକାରିଣୀ ସିଏ। ଯଦି ଆମେ ନାରୀ ସଶକ୍ତିକରଣର କଥା କହିବା, ତାହେଲେ ସମାଜର ଅଧା ଶକ୍ତିକୁ ଆମେ ଜାଗୃତ କରିବା, ତାକୁ ସମାନ ସୁଯୋଗ, ସମାନ ସମ୍ମାନ ଦେବା। ଏଇ ପୁରୁଷ କୈନ୍ଦ୍ରିକ ସମାଜର ଯେଉଁ ରୂଢ଼ିବାଦୀ ମାନସିକତାକୁ ଏଡ଼େଇ ଯାଇ ତାକୁ ଆମେ ତାର ନିଜ ଗୋଡ଼ରେ ଠିଆ ହେବା ପାଇଁ ସୁଯୋଗଟିଏ ପ୍ରଦାନ କରିବା। ଅବଶ୍ୟ ଆଜିର ମହିଳା ଥକି ଯାଇନି, ସଶକ୍ତ ହେଉଛି, ହେଇ ଚାଲିଛି, କିନ୍ତୁ ଏଇ ପୁରୁଷକେନ୍ଦ୍ରିକ ସମାଜର ରୂଢ଼ିବାଦୀ ମାନସିକତାକୁ ଏଡ଼େଇ ଅନେକ ଅସୁବିଧାକୁ ତାକୁ ଦୂର କରିବାକୁ ପଡ଼ିବ। ଏଇଥିପାଇଁ ତାକୁ ଲୋଡ଼ା ସମାଜ, ରାଜ୍ୟ, ରାଷ୍ଟ୍ର, ସର୍ବୋପରି ସରକାରୀ ଏବଂ ବେସରକାରୀ ଅନୁଷ୍ଠାନର ପ୍ରୋତ୍ସାହନ। ଦର୍ଶକ ବନ୍ଧୁ, ଆଜି ଆମେ ଏଇଭଳି ଜଣେ ସଫଳ ମହିଳା ଉଦ୍ୟୋଗୀଙ୍କୁ ସାକ୍ଷାତ କରିବା, ଯିଏ କେବଳ ନିଜ ଗୋଡ଼ରେ ଛିଡ଼ା ହେଇନାହାନ୍ତି, ଅନେକଙ୍କୁ ଜୀବିକାର ପନ୍ଥା ଯୋଗାଇଛନ୍ତି। ଅନେକ ପୁରସ୍କାରର ଅଧିକାରିଣୀ, ରାଷ୍ଟ୍ରପତି ପୁରସ୍କାରର ଅଧିକାରିଣୀ। ସେଇ ମହିଳା କୌଣସି କ୍ଷେତ୍ରରେ ଅଟକି ଯାଇନାହାନ୍ତି। ଉଚ୍ଚଶିକ୍ଷାର ଅଭାବ ବି ତାଙ୍କୁ ବାଟ ଓଗାଳି ପାରିନି। ସିଏ ଜଣେ ସଫଳ ମହିଳା ତ ହେଇଛନ୍ତି, ଅନେକଙ୍କୁ ନିଜ ପେଟ ପାଟଣା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ସେଇ ମହିୟସୀ ମହିଳା କହିବା ଆମେ, କାରଣ ଆଜିର ସମାଜରେ ତାଙ୍କୁ ସଶକ୍ତ କରିବାନେ ଯେଉଁମାନେ ସାହାଯ୍ୟ କରିଛନ୍ତି, ସିଏ ଯେଉଁମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ସିଏ ହେଲେ ଆମର ସୁକାନ୍ତି ମେହେର ମ୍ୟାଡ଼ାମ ମହୋଦୟା। ତାଙ୍କୁ ଆଜି ସାକ୍ଷାତ କରିବା ଆଉ ତାଙ୍କଠୁ ଜାଣିବା ତାଙ୍କ ଜୀବନର ସଂଘର୍ଷ, ତାଙ୍କ ଜୀବନର ପରିଶ୍ରମ, ସେ କ'ଣ କରିଛନ୍ତି, ଆମର ସମ୍ବଲପୁରୀ ବାନ୍ଧଶିଳ୍ପୀକୁ ଦେଶ ବିଦେଶରେ ପରିଚିତି କରାଇଛନ୍ତି, କିଭଳି ଭାବରେ ଏ କ୍ଷେତ୍ରରେ ନିଜ ସେ ପାଦ ଥାପିଛନ୍ତି, ତାଙ୍କରି ସଂଘର୍ଷର କାହାଣୀ ତାଙ୍କଠୁ ଶୁଣିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଆମେ ତ ମ୍ୟାଡ଼ାମ ପରିଚୟ ଆପଣଙ୍କର ଦେଇଦେଇଛୁ, ଆପଣ ଜଣେ ସଫଳ ବାନ୍ଧଶିଳ୍ପୀ। ଆମର ବାନ୍ଧଶିଳ୍ପକୁ ଦେଶ ବିଦେଶରେ ପରିଚିତ କରାଇଛନ୍ତି, ସ୍ୱତନ୍ତ୍ର ନାଁଟିଏ ଦେଇଛନ୍ତି। ଆମେ ସେଥିପାଇଁ ବହୁତ ଗୌରବ ଅନୁଭବ କରୁଛୁ। ତେବେ ମ୍ୟାଡ଼ାମ, ଆପଣ ଯେତେବେଳେ ସମ୍ବଲପୁରୀ ବାନ୍ଧଶିଳ୍ପୀ କଥା କହୁଛନ୍ତି, ଆମେ ସମ୍ବଲପୁରୀ ପିନ୍ଧୁଛୁ, କିଭଳି ଗର୍ବ ଅନୁଭବ କରୁଛୁ, ତାକୁ ଅନୁଭବ ବି କରୁଛୁ ଆମେ। କିନ୍ତୁ ଆପଣ ଏଇ ସମ୍ବଲପୁରୀ ବାନ୍ଧଶିଳ୍ପ ପ୍ରତି କେମିତି ଆକୃଷ୍ଟ ହେଲେ? କିଏ ଆପଣଙ୍କୁ ଏଥି କ୍ଷେତ୍ରରେ ପରିଚିତି ଦେଲା ବା ପରିଚୟ କରେଇଲା?
ଆକ୍ଚୁଆଲି ନିହାତି ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କର। ମୋର ଆକ୍ଚୁଆଲି ମୁଁ ଯେତେବେଳେ ନାରୀଟିଏ, ଦୁହି କୂଳର ହିତା ଦୁହିତା, ଯେତେବେଳେ ମା ଘରେ ଥିଲି, ମୋର 93ରେ ମ୍ୟାରେଜ୍ ହେଲା। ଲେକିନ୍ ଯେତେବେଳେ ମା ଘରେ ଥିଲି, ମା ଘରର ପରିବାର ବି ସାଧାରଣ ବୁଣାକାର ପରିବାର ଘରର ମୁଁ ଗୋଟେ ଝିଅ ଆଉ ସାଧାରଣ ବୁଣାକାର ପରିବାର ଘର ଗୋଟେ ବୋହୂ ବି। ଲେକିନ୍ ଦୁହି ଘରେ ମୋର କାମ ଚାଲିଥିଲା। ଯେତେବେଳେ ମା ଘରେ କରୁଥିଲି, ମାନେ ମା ଘରଟା ବାପା ସବୁବେଳେ ମୋତେ ପ୍ରେରଣା ଦିଅନ୍ତି, ଝିଅ ତୁ ଏଇ କାମଟା ଶିଖିତା। ସେତେବେଳେ ମୋର ପାଠ ପଢ଼ାରେ ବି ମନ ହେଉନଥିଲା କି କାମ କରିବାରେ ବି ମନ ହେଉନଥିଲା। ମାନେ ମୋତେ ବୁଲିବା ପାଇଁ ବହୁତ ଖୁସି ଆନନ୍ଦ ଲାଗୁଥିଲା। ସେତେବେଳେ ଘରେ ଥିଲାବେଳେ ବାପା ସବୁବେଳେ କହୁଥିଲେ ଯେ ଝିଅ, ଏଇ ଜିନିଷ ଜାଣିଥା ତ ଭବିଷ୍ୟତକୁ କିଛି କାମରେ ଆସିବ, କାମରେ ଲାଗିବ। ଲେକିନ୍ ତାଙ୍କର କଥାକୁ ମୁଁ ସବୁବେଳେ ଆଡ଼େଇ ଦେଇକି ମୁଁ ପଳେଇ ଯାଉଥିଲି। ଲେକିନ୍ ଆମେ ଯେଉଁ ଦୁଇଟା ମାଆର ସାତଟା ଭାଇ ଭଉଣୀ ଆମେ ଥିଲୁ, ଲେକିନ୍ ସବୁ ଭାଇ ଭଉଣୀମାନେ ଏ କାମ କରିବା ଲାଗି ତାଙ୍କର ଇଚ୍ଛୁକ ଥିଲା, କରୁଥିଲେ। ମୁଁ କିଛି କରିବାର ପାଇଁ ମୋର ଇଗ୍ନୋର କରୁଥିଲି ସବୁବେଳେ, କାହିଁକି ମାନେ ଏ କାମ କଲା ମାନେ ହାତ ଟିକେ କଟିଯାଏ, ହାତ ପେନ୍ ହୁଏ, ଆଙ୍ଗୁଠି ମାନେ ପେନ୍ ହୁଏ, ତ ସେଥିପାଇଁ ମୁଁ ମନା କରେ। ତ ଯେତେବେଳେ ପଳେଇ ଯାଉଥିଲି, ବାପା ସବୁବେଳେ ମୋତେ ବୁଝାଉଥିଲେ, ମାରେ, ଏଇ କାମଟା କଲେ ଭଲ, ତୋର ଆଗକୁ ଭବିଷ୍ୟତ ବହୁତ ଭଲ କାମରେ ଆସିବ ବୋଲି। ମନା କରୁଥିଲି, ଲେକିନ୍ ଭାଗ୍ୟ ବଶତଃ ମୋତେ ତ ଏଇ ସୂତା ବାନ୍ଧିବାକୁ ପଡ଼ିବ, ବାନ୍ଧିକି ରହିବା ପଡ଼ିବ। ଯେତେବେଳେ ମୁଁ 93ରେ ଶାଶୁଘର ଆସିଲି, ମୋ ମା ଘରଟା ବିନକା, ସୋନପୁର ଡିଷ୍ଟ୍ରିକ୍ଟ। ଲେକିନ୍ ଶାଶୁଘରକୁ ଯେତେବେଳେ ମୁଁ ଆସିଲି, ଶାଶୁଘରରେ ଯେତେବେଳେ ଦେଖିଲି, ସେନ ସମସ୍ତେ ମୋର ଦୁଇ ଯା କରୁଥିଲେ, ଦେଢ଼ଶୁର କରୁଥିଲେ, ମୋର ଶାଶୁ ଶ୍ୱଶୁର ସମସ୍ତେ କରୁଥିଲେ। ମୋ ହଜବେଣ୍ଡ ବି ବହୁତ ଏ କାମରେ ମାହିର ଥିଲେ। ଲେକିନ୍ ଯେତେବେଳେ ଶାଶୁଘର ପହିଲା ବୋହୂ ହେଇକିରି ଆସିଲେ, ସେ କହନ୍ତି ଯେ ରୋଷେଇଶାଳକୁ ଯାଇକରି ସମସ୍ତଙ୍କୁ ଖାନା ବନେଇକିରି ସମସ୍ତଙ୍କୁ ସର୍ଭ କରିବା ପାଇଁ ଯେ କରନ୍ତି ନୂଆ ବୋହୂ ହେଇକିରି ଆସିଲା ପରେ। ଲେକିନ୍ ମୋର ଶାଶୁଘରେ କହିଲେ, ନା, ଏ ଝିଅକୁ ରୋଷେଇ କରିବାନି, ଏ ଝିଅକୁ ସୂତା କାମ ଶିଖେଇବା।
ତ ମୋ ଶାଶୁ ଶ୍ୱଶୁର ସମସ୍ତେ ଯେତେବେଳେ କହିଲେ, ମୋ ଉପର ଯାଆ ଯିଏ ଥିଲେ, ସେ ତାମାନେ ରନ୍ଧାବଢ଼ା କରିକରି ମୋତେ କାମ ଶିଖିବା ପାଇଁ ଗୋଟେ ପ୍ରେରଣା ଦେଲେ, ଆଉ ତୁ ଶିଖ, ମୁଁ ତୋ ପଛରେ ଅଛି। ଶାଶୁ ଶ୍ୱଶୁର ପୁରା ମେମ୍ବର ମୋତେ ସପୋର୍ଟ କରିଲେ। ଆଉ ମୁଁ ସେଠି ଯୋଉ ମା ଘରେ ଯୋଉ ଥିଲି, ମୁଁ ଇଗ୍ନୋର କରୁଥିଲି, ଇନେ ମୁଁ ଏକ୍ସେପ୍ଟ କଲି ମ୍ୟାଡ଼ାମ।
ଖୁସି ଖୁସି ତାକୁ ଗ୍ରହଣ କଲେ।
ଗ୍ରହଣ କଲି।
ତ ବାପ ଘରେ ବାପା, ଆପଣ ଶାଶୁ ଘରେ ସ୍ୱାମୀ ସହିତ ଅନ୍ୟ ସମସ୍ତ ସଦସ୍ୟ ଆପଣଙ୍କୁ ପ୍ରେରଣା ଯୋଗାଇ।
ବିଲକୁଲ ମ୍ୟାଡ଼ାମ।
ତେବେ ଆପଣ ଏକୁ ଜୀବିକା ଭାବରେ ଗ୍ରହଣ କରିବା ପାଇଁ କାହିଁକି ଚାହିଁଲେ?
ଆକ୍ଚୁଆଲି ଜୀବିକା ଭାବରେ ଗ୍ରହଣ କରିବା କଥା ହେଲା ମ୍ୟାଡ଼ାମ, ଏଇଟା ଆମର ଗୋଟେ ପରମ୍ପରା, କୌଳିକ ବୃତ୍ତି। ମୁଁ ସେତେବେଳେ ମୋର ଜ୍ଞାନ ନଥିଲା, ମାନେ ଏଇଟା କ'ଣ, ସୂତା କ'ଣ, ବାନ୍ଧ କ'ଣ, ଶାଢ଼ୀ କ'ଣ, କୋଉ ଢାଗା କେମିତି କାମ କରାଯାଏ, ମୋର କିଛି ବି ଜ୍ଞାନ ନଥିଲା। ଯେତେବେଳେ ଶାଶୁଘର ଆସିଲି, ବରପାଲିଟା ଗୋଟେ କଲାର ମାଟି, ଯେହେତୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ମାଟି, ସେ ଗୋଟେ କବି ତୀର୍ଥର ମାଟିର ମୁଁ ଗୋଟେ ବୋହୂ ହେବାଟା ବହୁତ ସୌଭାଗ୍ୟ ମନେ କରୁଛି। କାହିଁକି ବୋଇଲେ ସେଇ ଜାଗାରେ ପାଣି ପବନ ସବୁ ମୋତେ ଚେଞ୍ଜ କରିଦେଲା। ଏଇ ଯେଉଁ ବାନ୍ଧ କଳାଟା ଆମର କୌଳିକ ବୃତ୍ତି ପରମ୍ପରାରୁ ଚାଲି ଆସିଛି, ଆମେ ଫୋର୍ ଜେନେରେସନ୍ କାମ କରି ଆସିଛୁ। ଆଉ ଏ କାମଟାରେ ଛାଇ ତଳରେ ବସିକି କାମ ହେବ, ଆଉ ସବୁ ଗୁଡ଼େ କାମ କରିକରି ନିଜେ ଛାଇ ତଳେ ରୋଜଗାର କରିପାରିବ। ଏଇଟା ଗୋଟେ ଜୀବିକା ନୁହେଁ, ଏଇଟା ଗୋଟେ ଆମର ସମାଜ ପାଇଁ ଗୋଟେ ଭୁଲିଆ ସମାଜ ସାମ୍ପ୍ରଦାୟିକର ଗୋଟେ ପ୍ରେରଣା ବି, ଗୌରବ କଥାର ଏଇଟା ସବୁ ଗୁଡ଼ାକ।
ଗୌରବର କଥା ମଧ୍ୟ।
ସେଥିପାଇଁ ମୁଁ ଜୀବିକା ବୋଲିକିରି ଭାବି ନ କରିକିରି ଏଇଟା ଗୋଟେ ଆମର କଳା ସଂସ୍କୃତି ସାଙ୍ଗେ ବି ଜଡ଼ିତ।
କଳାକୁ ଆଗେଇ ନେବା ପାଇଁ ଚାହିଁଲେ, ଆଉ ସେଥିରେ ଆପଣ ପେଟ ପାଟଣା ବି ଆରାମରେ ବହୁତ ସୁନ୍ଦର ଭାବରେ ଚଳେଇ ପାରିଲେ। ତେବେ ଆପଣ ଘରେ ତ ବାପା ଶିଖେଇବା କଥା କହୁଥିଲେ, ଶାଶୁ ଘରେ ବି ଅଳ୍ପ ବହୁତ ଯାହା ଶିଖିଥିଲେ ତାକୁ କାର୍ଯ୍ୟରେ ଲଗେଇଲେ, କିନ୍ତୁ ମୁଁ ଚାହିଁବି ଆପଣଙ୍କର ଗୁରୁ ହେବାର ଶ୍ରେୟ ଆପଣ କାହାକୁ ଦେବେ? କେଉଁଠୁ ପ୍ରଥମେ ଶିଖିଲେ?
ଗୁରୁ ହେବ ତ ପ୍ରଥମ ଗୁରୁ ତ ମୋର ଶାଶୁ ଶ୍ୱଶୁର, ଦୁଇ ନମ୍ବର ଗୁରୁ ହେଲେ ମୋର ସ୍ୱାମୀ, ଯିଏକି ସିଏ ଆଜି ବି ମାନେ ପର୍ଯ୍ୟନ୍ତ ମୋତେ ମାର୍ଗଦର୍ଶନ ଦେଖେଇଛନ୍ତି, ଯେଉଁଟାକି ତାଙ୍କର ପାଖରେ ଦକ୍ଷତା ବହୁତ ଟ୍ୟାଲେଣ୍ଟେଡ଼ ଅଛି, ବହୁତ ଦକ୍ଷତା ଅଛି ମ୍ୟାଡ଼ାମ। ତାଙ୍କର ପାଖରେ କଳା ଭରିକିରି ଅଛି, ଲେକିନ୍ ସେ କେବେ ବି ବାହାରକୁ ଯାଇନି। ଆଜି ଯେଉଁ ଭାରତ ସରକାର ଯେଉଁ ଆସିଲା ନାରୀ ସଶକ୍ତିରେ, ଯେତେବେଳେ ବାହାରକୁ ବାହାରିକରି ମହିଳାକୁ ପ୍ରୋତ୍ସାହନ ଦିଆହେଲା, ସେ ଭାବିଲେ ମହିଳା ଜଣେ ହେଇକରି ତମେ ବହୁତ ଆଗକୁ ବଢ଼ିପାରିବ, ଆର୍ ତମେ ଚାଲ, ମୁଁ ତମ ପଛେ ଅଛି ବୋଲି ସବୁବେଳେ କହୁଥିଲେ। ସେ ମୋର ଗୁରୁ ବି, ମାତା ପିତା ବି, ମାର୍ଗଦର୍ଶକ ବି, ଆଉ ମୋର ସାଙ୍ଗ ବି ଜଣେ, ମାନେ ଫ୍ରେଣ୍ଡ ଭଳିଆ ପୁରା ରହିକରି ଆମେ ବହୁତ ଜିନିଷ ମୋତେ ଆଗକୁ ବଢ଼େଇବା ପାଇଁ ସିଏ ପ୍ରଥମ ଗୁରୁ।
ମାର୍ଗଦର୍ଶକ। ନାଇଁ, ଏଇ ତ ବହୁତ ବଢ଼ିଆ କଥା ଆପଣ କହିଲେ। ତେବେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଏ ଯେଉଁ ସମ୍ବଲପୁରୀ ବାନ୍ଧ ଶିଳ୍ପ ପ୍ରତି ଆପଣଙ୍କର ଆଗ୍ରହ ଏଥିପାଇଁ ନଥିଲା ଯେ ଆପଣଙ୍କର ଆଙ୍ଗୁଠି ପେନ୍ ହୁଏ, କଷ୍ଟ ହୁଏ, ଆପଣଙ୍କୁ ବେଳେବେଳେ କଟିଯିବାକୁ ହୁଏ, କଟିଯାଏ, ତ ଏଇଟା କଷ୍ଟକର ବ୍ୟାପାର ନିଶ୍ଚିତ ଭାବରେ। ତେବେ ଏଇ କଳାକୁ ଯେଉଁ ଆୟତ୍ତ କରାହୁଏ, ଆମେ ବି ଯେତିକି ଦେଖିଛେ, ଯେଉଁ ବୁଣିବାର ଯେଉଁ ବସ୍ତୁ ଅଛି ବା ଯେଉଁ ଯନ୍ତ୍ର ଅଛି, ସେଇ କେମିତି ସେ କଳାକୁ ଆୟତ୍ତ କରିବେ ସେ ସମ୍ପର୍କରେ କହିବେ କି? କ'ଣ କ'ଣ ଦରକାର ହୁଏ, କେମିତି ଆପଣ ସେଇ କଳାକୁ ଆୟତ୍ତ କରନ୍ତି?
ଏଇଟା ତ ଯୋଉ କହୁଥିଲି ସେଟା ହଁ, ବୁଣିବା ପ୍ରକ୍ରିୟା କହୁଛି।
ବୁଣିବା ପ୍ରକ୍ରିୟା କଥା ମୁଁ।
ଯୋଉ ସେଟା କହୁଥିଲି ହାତ କଟୁଥିଲା, ଚଳୁଥିଲା, ଲେକିନ ଶାଶୁଘରେ ସେସବୁ କହିହେବନି, ସବୁ ଜିନିଷ ଏସେପ୍ଟ କରିବା ହେବ। ସେଥିରୁ ମୋର ମନ ବଳିଲା, କାମ କରିବା ପାଇଁ ଇଚ୍ଛା ହେଲା।
ଆପଣ କ'ଣ କ'ଣ ଦରକାର କରନ୍ତି, କେମିତି ବୁଣା ହୁଏ, ସେ ଯନ୍ତ୍ର କ'ଣ, କେମିତି କରନ୍ତି ସେଇ କଥା?
ଗୋଟେ ଆମେ ଯେତେବେଳେ ସୂତା କିଣି ଆଣୁ, ସୂତା ତ ଲାଗିବ, ତାପରେ ରଙ୍ଗ ଲାଗିବ, ତାପରେ ଆମର ଯୋଉ ବାନ୍ଧ ବନ୍ଧା କମଡ଼ା ଲାଗିବ, ରଡ଼ ଲାଗିବ, ଏସବୁ ଗୁଡ଼ାକ ଲାଗିବ। ତାପରେ ଯାଇ ଆମେ ଯେତେବେଳେ ସମ୍ବଲପୁରୀ ଶାଢ଼ୀଟେ କରୁଛୁ, ସେ ସମ୍ବଲପୁରୀ ଶାଢ଼ୀର ପୁରା ଡିଜାଇନଟା ପହିଲା ହଉଛି, ତାପରେ ଯାଇ ତନ୍ତକୁ ଯାଉଛି।
ତେବେ ଏଇ ଯୋଉ ଡିଜାଇନ କଥା ଆପଣ କହିଲେ, ଡିଜାଇନ କିଏ କରନ୍ତି? ଆପଣ ନିଜେ କରନ୍ତି?
ଡିଜାଇନ ମୋ ହଜବେଣ୍ଡ ବି କରନ୍ତି, ମୁଁ ବି କରେ। ବାନ୍ଧ ଉପରେ ବହୁତ ଡିଜାଇନ ଆମେ କରିକରି ଆମେ ବହୁତ ସେଲ୍ କରିଛୁ। ଆମର ଡିଜାଇନର ବହୁତ ଆକର୍ଷଣ ଅଛି ଆଉ ବହୁତ ମାର୍କେଟରେ ବି ପସନ୍ଦ କରୁଛନ୍ତି।
ମାର୍କେଟର କଥା କହିଲେ, ବର୍ତ୍ତମାନ ମ୍ୟାଡ଼ାମ ଆମେ ଡାଲଖାଇ ଶାଢ଼ୀ ଦେଖୁଛେ, ପରିବେଶ ଶାଢ଼ୀ ଦେଖୁଛେ, ରାମସେତୁ ଶାଢ଼ୀ ଦେଖିଛେ, ଆଗରୁ ଆମେ ସଚିପର, ବିଚିତ୍ରାପୁରୀ ବହୁତ ଗୁଡ଼ିଏ ଶାଢ଼ୀ ଦେଖିଛେ ମ୍ୟାଡ଼ାମ। ତେବେ ଏଇ ଯେଉଁ ଡିଜାଇନ ରହିଛି, ଏହା ପଛରେ ଗଳ୍ପ, ସଂସ୍କୃତି, ପରମ୍ପରା କ'ଣ ସବୁ ରହିଛି, ସେ ବିଷୟରେ କିଛି କହିବେ?
ସବୁ ଅଛି ମ୍ୟାଡ଼ାମ। କାହିଁକି ମାନେ ଆମର ସମ୍ବଲପୁରର ଯୋଉ ସେତେବେଳେ ପହିଲା ସମ୍ବଲପୁର ଡିଷ୍ଟ୍ରିକ୍ଟ ଥିଲା, ପଛେ କେନେ ବରଗଡ଼ ଆସିଛି, ଲେକିନ ଆମର ସମ୍ବଲପୁରୀ ଯୋଉ ବ୍ରାଣ୍ଡଟା ରହିଯାଇଛି, ସମ୍ବଲପୁରୀ ଯୋଉ ଶାଢ଼ୀ ରହିଛି, ସେ ଶାଢ଼ୀ ସାଧାରଣ ଶାଢ଼ୀ ନାହିଁ। ଆମର କଲଚର, ଆମର ସବୁ ଗୁଡାକ କଳା ସଂସ୍କୃତି, ଯୋଉଟାକି ହୀରାକୁଦ ଡ୍ୟାମ୍ ହେଲା, ଆମର ଡିବ୍ରିଗଡ଼ ଯୋଉ ଏଇଟା ହେଲା, ସମଲେଶ୍ୱରୀ ମନ୍ଦିର ହେଲା, ବହୁତ ଗୁଣି ମନ୍ଦିରକୁ ନେଇକିରି ଆମର ଯୋଉ ଶାଢ଼ୀ ଆସୁଛି, ଆମର ଡାଲଖାଇ ହେଲା, ଆମର ରସଲକେଇ, ସବୁ ଗୁଡାକ ଯୋଉ ନାଚ ଗୀତକୁ ନେଇକିରି ସେ ସବୁ ଜଡ଼ିତ ହେଇକିରି ଶାଢ଼ୀ ଯୋଉ ବନା ହଉଛି, ସେଟା ବେଶ ସବୁଆଡ଼େ ପ୍ରଶଂସା କରୁଛନ୍ତି। ଆରୁ ତାକୁ ନେଇକିରି ନାଁରୁ ନେଇକିରି ବହୁତ ଆଗରୁ ତ ଆମର ବିଚିତ୍ରାପୁରୀ ୱାର୍ଲଡ ଫେମସ୍ ଥିଲା, ଯେନ୍ତାକି ରଙ୍ଗବତୀ ଶାଢ଼ୀ ବି ବାହାରିଲାଣି, ରାମ ସେତୁର ଶାଢ଼ୀ ବି ବାହାରିଲାଣି, ବିଚିତ୍ରାପୁରୀ, ସଚିପର, ଉତ୍କଳ ଲକ୍ଷ୍ମୀ, ଏ ସବୁ ଗୁଡାକ ଯେତେ ଓଲ୍ଡରେ ବାହାରିଛି, ଆଜିକି 50 ବର୍ଷ ତଲେ ଏ ଡିଜାଇନ ମାନେ ବାହାରିଥିଲା, ଲେକିନ ଆଜି ପର୍ଯ୍ୟନ୍ତ ବି ସେ ଡିଜାଇନର ନାଁ ଅଛି ଉତ୍କଳ ଲକ୍ଷ୍ମୀ। ଆମର ଯୋଉ ଓଡ଼ିଶାର ଗୋଟେ ଉତ୍କଳ ମାନେ ସେଇଠୁ ମାନେ ଲକ୍ଷ୍ମୀ ସେଟାକେ ନେଇକରି ବାହାରିଛି।
ଉତ୍କଳର ଲକ୍ଷ୍ମୀ,
ଆର୍ ଏଇଟା ପରମ୍ପରା ସାଙ୍ଗେ ଜଡ଼ିତ, ଆଉ ଏ ଶାଢ଼ୀର ବହୁତ ଡିମାଣ୍ଡ ଅଛି।
ତ ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ ହୀରାକୁଦ ବନ୍ଧ ଶାଢ଼ୀ, ହୀରାକୁଦ ବନ୍ଧର ଚିତ୍ର ସେଠି ରହିଲା। ଯଦି ଆମେ କହିବା ଟେରାକୋଟା ଶାଢ଼ୀ, ଯେଉଁ ଡାଲଖାଇ ଶାଢ଼ୀ କିମ୍ବା ମହୁଲଭେଟା ଶାଢ଼ୀ, ଏଥିରେ ତ ସେଇ ସମ୍ପର୍କିତ କଳା ରହୁଛି। ତେବେ ବାକି ଯେଉଁ କହିଲେ ଆପଣ ବିଚିତ୍ରାପୁରୀ, ସଚିପର, ବିଶାଖା, ଏସବୁ ନାଁ କେମିତି ଦିଆଯାଏ ମ୍ୟାଡ଼ାମ?
ଏଇଟା କ'ଣ ଥିଲା, ଡକ୍ଟର କୃତାର୍ଥ ଆଚାର୍ଯ୍ୟ ଯେତେବେଳେ ସମ୍ବଲପୁରୀ ବସ୍ତ୍ରାଳୟ ଥିଲା, ସେତେବେଳେ ମାଷ୍ଟର ଦୋକାନ ବୋଲିକରି ତାର ଥିଲା, ଏବେ ବସ୍ତ୍ରାଳୟ କହୁଛୁ। ତ ସେ ମାଷ୍ଟର ଦୋକାନ ଯେତେବେଳେ ଥିଲା, ସବୁ ବୁଣାକାର ତାଙ୍କର ସେୟାର ହୋଲ୍ଡରରେ ବହୁତ କାମ କରିଛି। ଆଉ ଯେତେବେଳେ ଶାଢ଼ୀଟେ ପହିଲା ସର୍ବପ୍ରଥମେ ପହିଲା ଶାଢ଼ୀ ଯେମିତିକି ବାହାରିବ, ଯେମିତିକି ପହିଲା ଛୁଆଟେ ଜନ୍ମ ନେଲା, ସେ ଛୁଆର ଯେମିତି ନାମକରଣ ଦିଆ ହୁଏ, ସେମିତି ବସ୍ତ୍ରାଳୟର ଆସିଲା ମାନେ ଫାଷ୍ଟ ଡିଜାଇନ ଶାଢ଼ୀ ତାକୁ ନାମକରଣ ଦିଆ ହୁଏ। ଆଉ ସେତେବେଳେ ନାମକରଣ ଦେଇକରି ସେ ଜିନିଷଟା ତାମାନେ ମାର୍କେଟକୁ ଯାଉଥିଲା। ଏବେ କ'ଣ ହେଉଛି କି ସବୁ ପେପର ଡିଜାଇନ ବୋଲି ବିଭିନ୍ନ ଜାଗାରେ ନାମକରଣ ନାହିଁ, ସେଟା ପେପର ଡିଜାଇନ ଦେଇ ଦେଇଛନ୍ତି। କିଏ ଯଦି ସେତୁବନ୍ଧର ବାନ୍ଧିଲା ତ ତା ନାଁ ଦିଆହଉଛି, କି କିଏ ଟେରାକୋଟା ବାନ୍ଧିଲା ତ ତା ନାଁ ଦିଆହଉଛି, ମାନେ ଫେମସ୍ ଯେମିତି ଡାଲଖାଇ ରସଲକେଲି ହେଲା ନାଁ ଦିଆହଉଛି। ଏବେ ଜଷ୍ଟ ଆମେ ବନେଇଥିଲୁ ଯେ ବହୁତ ବଡ଼ ଜିନିଷ ଯେ ଅଲ୍ ଇଣ୍ଡିଆର ତାମାନେ ଗୋଟେ ତାଙ୍କର କଲଚରକେ ନେଇକରି ଆଉ ଗୋଟେ ସର୍ବଧର୍ମ ସମନ୍ୱୟ, ମାନେ ଏମିତି ସବୁ ଗୁଣି ମସଜିଦ ଯାହା ଅଛି ଆମର ଧର୍ମରେ ଆମେ ସବୁ ବନେଇକରି ଏଟା ଦେଇଥିଲୁ।
ବହୁତ ବଢ଼ିଆ କଥା। ତେବେ ମ୍ୟାଡ଼ାମ, ଆପଣ ଜଣେ ସଫଳ ମହିଳା ଉଦ୍ୟୋଗୀ, ଆପଣଙ୍କ ପାଖରେ କେତେ ଜଣ କାମ କରୁଛନ୍ତି?
ମୋ ପାଖରେ ଏବେ ତ 30 ଜଣ କାମ କରୁଛନ୍ତି। ମାନେ 30 ଜଣ ନାହିଁ, 30 ଜଣ ପୁରା ପରିବାର ନେଇକିରି କାମ କରୁଛନ୍ତି।
ସେମାନଙ୍କୁ ଆପଣ ତାଲିମ ଦେଇଛନ୍ତି?
ତାଲିମ ତ ମ୍ୟାଡ଼ାମ ଦେଖନ୍ତୁ, ମୁଁ ତାଲିମ ଦେଲା ବେଳକେ 2500 ମହିଳା ଆଣ୍ଡ ପୁରୁଷକୁ ତାଲିମ ଦିଆହେଇଛି। ସେ ଭିତରୁ ବହୁତ ଜଣ ମାନେ ଉଦ୍ୟୋଗୀ ହେଇକିରି ବି ବାହାରିଲେଣି। ଆଉ ଏବେ ରେଗୁଲାର କାମଟା ଦଉଛି ମୁଁ 30 ଜଣକୁ। ଯେତେବେଳେ ପ୍ରୋଜେକ୍ଟ ଆସିଲା ମାନେ ମୁଁ ପ୍ରୋଜେକ୍ଟ ହିସାବରେ ବହୁତ ୱିଭର ନେଇକିରି କାମ କରେ।
ବହୁତ ବଢ଼ିଆ, ସେମାନଙ୍କ ପାଇଁ ବି ଆପଣ ଜୀବିକାର ସନ୍ଧାନ କରିଦେଇଛନ୍ତି। ତେବେ ଆପଣ ଯେଉଁ ବୁଣୁଛନ୍ତି, ନିଜେ ବି ବୁଣୁଛନ୍ତି ନା?
ଆଜ୍ଞା।
ତ କଞ୍ଚାମାଲ ଏ ଯେଉଁ ସୂତା କୋଉଠୁ ଆଣନ୍ତି?
ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବି ସପ୍ଲାଏ ଦଉଛି NHDC ଥ୍ରୁରୁ, ଆଉ ତାପରେ NHDP, ଆଉ ତାପରେ ଯେ ଆମ ଲୋକାଲ ବି ବହୁତ ଆଭେଲେବଲ ମିଳୁଛି, ଆମେ ଲୋକାଲରୁ ବି ନେଇକରି ଏଟାକୁ ଆମେ କରିପାରୁଛୁ।
ଆପଣ ଜୈବିକ ରଙ୍ଗର ବ୍ୟବହାର କରୁଛନ୍ତି, କେମିକାଲ ରଙ୍ଗର ବି ବ୍ୟବହାର କରୁଛନ୍ତି?
ଆମର ନ୍ୟାଚୁରାଲ ଡାଇଂ ବି ହେଉଛି, ଆଉ ଭେଟ୍ କଲର ବୋଲିଛନ୍ତି, ଭେଟ୍ରେ ହେଉଛି। ନେପଥଲ କଲରଟା ଏବେ ସରକାର ବନ୍ଦ କରିଛି, ବହୁତ କମ ମାନେ ଏଇଟା ହେଉଛି, ଯୋଉଟା କି ପଶ୍ଚିମ ଓଡ଼ିଶାରେ ଖାଲି ବାଲିଜୁରୀ ମାର୍କେଟ ବୋଲିକିରି ଗୋଟେ ଅଛି।
ବାଲିଜୁରୀ,
ବାଲିଜୁରୀ ମାର୍କେଟରେ କମ ସେ କମ ସିନ 15,000 20,000 ସମଥିଙ୍ଗ ତାମାନେ ୱିଭର ସେ ଜାଗାରେ ଡିପେଣ୍ଡ କରୁଛନ୍ତି। ଏଠି ଖାଲି ଚାଲୁଛି, ବାକି ବାହାର ମାର୍କେଟରେ ନ୍ୟାଚୁରାଲ ଡାଇଂ ୟା ଭେଟ୍ ଡାଇଂରେ ଚାଲୁଛି କରୁଛୁ।
ଆଚ୍ଛା, ଏବେ ଯେଉଁ ଆମେ ଗୋଟେ ପ୍ରଶ୍ନ ମୋ ମୁଣ୍ଡରେ ଉଠୁଛି, ମୋ ଦର୍ଶକ ଭଉଣୀ ଭାଇମାନେ ମଧ୍ୟ ଏଇ ପ୍ରଶ୍ନ ନିଶ୍ଚିତ ଭାବେ ଉତ୍ତର ଖୋଜୁଥିବେ। ଏ ଯେଉଁ ଶାଢ଼ୀର ମୂଲ୍ୟ ନିର୍ଦ୍ଧାରଣ କରାଯାଏ, ଶାଢ଼ୀଟିର ଦାମ କଥା ଆମେ କହୁଛେ, ତାର କେମିତି ନିର୍ଦ୍ଧାରଣ ହୁଏ, କିଭଳି ତାର ବଜାର ବିକ୍ରି ସହିତ ଯୋଡ଼ିକି ତାର ମୂଲ୍ୟକୁ ନିର୍ଦ୍ଧାରଣ କରାଯାଏ?
ଆକ୍ଚୁଆଲି ମ୍ୟାଡ଼ାମ, କ'ଣ ହେଉଛି କି ଆପଣ ଯେଉଁ କଥାଟା ପଚାରିଲେ ସେଟା ନିହାତି ଭାବେ ଯୋଗ୍ୟ କଥା, କାହିଁକି ଆମର ଯେଉଁ ଶାଢ଼ୀର ମୂଲ୍ୟଟା ଯେଉଁ କରାହେଉଛି, ଧରନ୍ତୁ
ଗୁରୁତ୍ୱପୂର୍ଣ୍ଣ।
ତିନି ଚାରି ପ୍ରକାରର କାଉଣ୍ଟ କରାହଉଛି। ଆମର ଫୋର୍ ପ୍ରୋସେସ୍ ଅଛି। ଫାଷ୍ଟ ଡିଜାଇନ କରିବୁ, 2 ନମ୍ବର ଆମର କାଉଣ୍ଟ କରିବୁ, ଡିଜାଇନର କାଉଣ୍ଟ କରାହେବା, ବାନ୍ଧ ପୁରା ହେବା, 3 ନମ୍ବରରେ ବାନ୍ଧ ବନ୍ଧା ହେବା, 4 ନମ୍ବରରେ ରଙ୍ଗ କରାହେବା, 5 ନମ୍ବରରେ ପୁଣି ତାକୁ ବାନ୍ଧିବାକୁ ପଡ଼ିବ, କଲରକୁ ଡୁବେଇବାକୁ ପଡ଼ିବ। ଯଦି ଆମେ ମଲ୍ଟିପର୍ପଜରେ ଯେତେ ଥର କଲରଟା ଚାହିଁବୁ, ସେତେ ଥର ତାର ଡିମାଣ୍ଡ ମାନେ ବାନ୍ଧିବାକୁ ପଡ଼େ। ତ ଆମର ଯୋଉ ଡିମାଣ୍ଡ କଥା କହିଲେ, ଯଦି ଆମେ 50,000 ଶାଢ଼ୀ କିଣିଲୁ ବି ସେଇ ସୂତା ଲାଗୁଛି, ଆଉ 2000 5000 କିଣିଲେ ବି ସେଇ ସୂତା ଲାଗୁଛି। ତା ସାଙ୍ଗରେ କଷ୍ଟିଂରେ କିଛି ନାହିଁ, ନିଜର ମାଇଣ୍ଡ ଉପରେ ସବୁ ଗୁଡ଼ାକ ରହୁଛି। ଆଉ କାମ କେତେ ଦିନ ଲାଗୁଛି ତାକୁ ନେଇକରି ଆମେ କାମକୁ ଯୋଡ଼ିକରି ତାର ଯୋଉ ମୂଲ୍ୟଟା ନିର୍ଦ୍ଧାରିତ।
ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି। ତାମାନେ ଗୋଟେ ଡିଜାଇନ କଲାବେଳେ ଆପଣ ଯୋଉ ଗାଣିତିକ ସୂତ୍ର କଥା କହୁଛନ୍ତି, ଆପଣଙ୍କର ମାନସିକ ସ୍ତରରେ କେତେ ସେଇଥିରେ ସଂଶ୍ଳିଷ୍ଟ ହଉଛନ୍ତି, ସେଇଥିପାଇଁ ବି ତାର ମୂଲ୍ୟ ଟିକେ ଅଧିକ ରୁହେ କିଛି କିଛି ଶାଢ଼ୀରେ।
ଆଜ୍ଞା।
ତେବେ ମ୍ୟାଡ଼ାମ, ମୁଁ ଏଠି ଗୋଟେ
ହୁଏ ମ୍ୟାଡ଼ାମ, ବେଲେ ବେଲେ ଭୁଲ ବି ହେଇଯାଏ। ଭୁଲ ହେଇଗଲେ ଆମେ ଯେତେ ବଡ଼ କାମ କରୁଛୁ, ଧରନ୍ତୁ ଗୋଟେ ଶାଢ଼ୀ 8 ଦିନରେ ବାହାରୁଛି, ଗୋଟେ ଶାଢ଼ୀ ମାସେ ବି ଲାଗୁଛି, ଆଉ ଗୋଟେ ଶାଢ଼ୀ ପାଇଁ 6 ମାସ ବି ଟାଇମ ଲାଗୁଛି। ତ ସେଥିପାଇଁ ଆମେ ଯଦି 8 ଘଣ୍ଟା ଦିନକୁ ଡ୍ୟୁଟି କରୁଛୁ, ତ 6 ମାସ ଯେ ଯଦି ପରିଶ୍ରମ କରିବୁ, ତ ତାର ଫଳ ନିହାତି କେହି ମୂଲ୍ୟ ଦେଇପାରିବେ ଲେକିନ ଦେଇପାରିବେ ନାହିଁ, ଲେକିନ ଆମେ ତାର ନିର୍ଦ୍ଧାର ମୂଲ୍ୟଟା ରଖିକରି ଆମେ
ତାକୁ ଚିନ୍ତାରେ କରିକି ତାକୁ ଆପଣ ମୂଲ୍ୟକୁ ନିର୍ଦ୍ଧାରଣ କରୁଛନ୍ତି।
ଯୋଉଟାକୁ କହୁଛନ୍ତି ବ୍ରାଣ୍ଡ, କିଲର ବ୍ରାଣ୍ଡ ହେଲା ଗୋଟେ କି ଜକିର ବ୍ରାଣ୍ଡ ହେଲା ଗୋଟେ, ତାର ମୂଲ୍ୟ ଅଲଗା ରହୁଛି, ଫୁଟପାଥକୁ ଆସିଲାକୁ ଅଲଗା ରହୁଛି।
ମାନେ ବ୍ରାଣ୍ଡେଡ ଆଇଟମର ଯେମିତି ମୂଲ୍ୟ ନିର୍ଦ୍ଧାରଣ କରାଯାଏ, ଏଥିରେ ଆପଣ ଯେତିକି ସମୟ ଏବଂ ପରିଶ୍ରମ ଦେଇଛନ୍ତି ତାକୁ ନେଇକି ମୂଲ୍ୟଟି ନିର୍ଦ୍ଧାରଣ କରନ୍ତି। ଏଠି ମୁଁ ଆପଣଙ୍କ ସହିତ ଟିକେ ବ୍ୟକ୍ତିଗତ ପ୍ରଶ୍ନକୁ ଆସିବି, କାହିଁକି ଆପଣଙ୍କ ପରିବାରରେ ପୁଅ ଝିଅ କେତେ ଅଛନ୍ତି?
ମୋର ପୁଅ ଦୁଇଟା ମ୍ୟାଡ଼ାମ।
ତାପରେ ଯେତେ ମହିଳାଙ୍କୁ ଆପଣ, ମହିଳା ପୁରୁଷଙ୍କୁ ବି ଦେଇଥିବେ, କାମ ଦେଇଛନ୍ତି, ସେମାନଙ୍କ ପରିବାରରେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ପୁଅ ଝିଅ ଥିବେ।
ଆଜ୍ଞା।
ମୁଁ ଜାଣିବାକୁ ଚାହିଁବି ସେମାନେ କେତେ ଦୂର ଏଇ ଶିଳ୍ପ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି?
ମ୍ୟାଡ଼ାମ ଦେଖନ୍ତୁ, ମୁଁ ଯେତେବେଳେ ଘରୁ ବାହାରୁଥିଲି, 2006ରୁ ଘରୁ ବାହାରିଛି, ମାର୍କେଟ ପାଇଁ ବାହାରିଛି। ବାହାରିବାର କାରଣ ହେଲା ଯେ ମୋ ହଜବେଣ୍ଡ ଯିଏ ଗୁରୁ ଥିଲେ, ସେ ବହୁତ ବଡ଼ ବଡ଼ କାମ କରିକରି ବହୁତ ତାଙ୍କ ଟ୍ୟାଲେଣ୍ଟ ଥିଲା, ଲେକିନ ତାଙ୍କ କାମକୁ କିଛି ଲୋକ ନେଇକରି ସେ ମାର୍କେଟ କରୁଥିଲେ, ତାଙ୍କର କିଣି ନେଇକରି ମାର୍କେଟ କରୁଥିଲେ, ଲେକିନ ୟାଙ୍କର ନାଁଟା ଆସୁନଥିଲା। ତ ମୁଁ ଦେଖିଲି, ବହୁତ ଜାଗାରେ ଦେଖିଲି, ସନ୍ଦେହ କଲି, ମୋତେ ବହୁତ ଖରାପ ଲାଗିଲା। ଏତେ ପରିଶ୍ରମ କରିଛନ୍ତି, ଠିକ ଅଛି ଆମେ ପେଟ ପାଇଁ ବିକୁଛୁ, ହେଲେ ବି ଗୋଟେ ବୁଣାକାରର ନାଁ ରହିବା ଦରକାର। ତ ସେଥି ଭାବିକିରି ମୁଁ ମାର୍କେଟକୁ ଯେତେବେଳେ 2006ରେ ବାହାରିଲି, 6ରେ ମୁଁ କେବେ ବି ଆଜି ଟେକ୍ସଟାଇଲ ଡିପାର୍ଟମେଣ୍ଟ ଏତେ ସମୁଦ୍ର ବୋଲି ମୁଁ କେବେ ବି ରିସର୍ଚ୍ଚ କରିନଥିଲି। ଆଉ ବି ଅଛି, ଆଉ ଗମ୍ଭୀରତା ଅଛି, ଲେକିନ ମୁଁ ଯେତେବେଳେ ବାହାରିଲି ସେତେବେଳେ ଭାରି ଏକୁଟିଆ ବାହାରିଥିଲି। ପହିଲା ମୋ ସ୍ୱାମୀ ସାଙ୍ଗରେ ପ୍ରଦର୍ଶନୀ ମେଳାରେ ଭାଗ ନେଇଛି। ଫାର୍ଷ୍ଟ ଟାଇମ୍ ପୁନା ଯାଇଥିଲି। ତାପରେ ମୁଁ ଯେତେବେଳେ ପୁନାରୁ ଫେରିଲି, ମାନେ ଏକଲା ମୁଁ ବେଙ୍ଗଲୋର ଯାଇଥିଲି ଦୁଇଟା ମହିଳାକୁ ନେଇକିରି। ତାପରେ ଆସିକିରି ମୁଁ ଦେଖିଲି ଯେ ମାର୍କେଟ ବହୁତ ଡିମାଣ୍ଡ ଅଛି, ମାର୍କେଟ ସାଙ୍ଗେ ଆମେ ଜଡ଼ିତ ହେବା ଦରକାର। କାହିଁକି ମାନେ ସେମାନେ କ'ଣ ଚାହୁଁଛନ୍ତି, ଡିଜାଇନ କେତେ ହେବା କଥା, କଲର କେମିତି ରହିବା କଥା, ସବୁ ଗୁଡ଼ାକ। ତ ସେ ସବୁ ଗୁଡ଼ାକ ଯେତେବେଳେ ଜାଣିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ସେଠୁ ଆସିଲା ପରେ ମୁଁ ଜାଣିଲି ଯେ ଏଠିରେ ଗୋଟେ ମାନେ ପ୍ରାଇଜ ବି ଦଉଛନ୍ତି ଏ ଯୋଉ ସମ୍ବଲପୁରୀରେ।
ପ୍ରାଇଜର କଥା କହିଲେ ମ୍ୟାଡ଼ାମ, ମୁଁ ଏଠୁ ଜାଣିବାକୁ ଚାହିଁବି, ଆପଣଙ୍କ ଏଇ କାର୍ଯ୍ୟ ପାଇଁ ଆପଣ ଦେଖିଲେ ମା ବି, ବାପା ବି, ଶାଶୁଘର ଲୋକ ସମସ୍ତେ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ସେଇଥିପାଇଁ ଆମେ ଆମର ଷ୍ଟୁଡିଓରେ ବି ଆପଣଙ୍କୁ ଆମନ୍ତ୍ରଣ କରିଛୁ। କିନ୍ତୁ ଏଇଥିପାଇଁ ଆପଣ ସ୍ୱତନ୍ତ୍ର କିଛି ପୁରସ୍କାର ପାଇଛନ୍ତି କି?
ପୁରସ୍କାର ତ ପାଇଛି, ସେଟା କହୁଥିଲି।
ସେ ବିଷୟରେ ଟିକେ
ହଁ, ସେଟା କହୁଥିଲି। ସେଟା କ'ଣ କି ଦେଖନ୍ତୁ, ମୁଁ ଯେତେବେଳେ ଆପଣ ପଚାରୁନଥିଲେ କି କ୍ୱେଶ୍ଚନଟା, ଯେତେ ଲୋକ ଟ୍ରେନିଂ ଦେଇଛନ୍ତି ସେମାନେ କେମିତି କ'ଣ, ମାନେ ଦେଖିଲି ଏଠି ପ୍ରାଇଜ ବି ଅଛି। ମୁଁ ସେଟା ଦେଖିଲି, ପ୍ରାଇଜ କେମିତି ପାଇବି, କ'ଣ ପାଇବି, ମୁଁ ତ ପ୍ରାଇଜ ପଛରେ ଯାଇନି କେବେ। ମୁଁ ଏମିତି କାମ କରିବି ଯେ ମୋ ପଛରେ ପ୍ରାଇଜ ଆସିବ, ମୋର ସେଟା ଗୋଟେ ଚିନ୍ତାଧାରା ଥିଲା। ଯେତେବେଳେ ଟ୍ରେନିଂ ଦେଲି, ବହୁତ ଜାଗାରେ ଟ୍ରେନିଂ ଦେଇ ସାରିଲା ପରେ ଆମର ଯୋଉ ଡିପାର୍ଟମେଣ୍ଟ ଅଛି, ଯୋଉ ସମସ୍ତେ ଦେଖୁଛନ୍ତି ଡିପାର୍ଟମେଣ୍ଟ ଅଛି, ଏଡିଟି ଅଫିସ ଅଛି ବୋଲି ମୁଇଁ 2000, ସେଟା ତ ବହୁତ ପୁରୁଣା ଅଫିସ, ଲେକିନ ମୁଇଁ 2007ରେ ଜାଣିଛି। ସେତେବେଳେ 7ରେ କାହିଁ ଜାଣିଛି ମାନେ ଯେତେବେଳେ ଆମର ଆସିଲେ ୟୁନିଡୋ ସଂସ୍ଥାରେ ଦେବଜିତ ନନ୍ଦୀ ସାର୍ ଥିଲେ ସେ ବରପାଲିରେ, ସେ ବହୁତ ଜାଗାକୁ ଆମକୁ ଧରନ୍ତୁ ଫର ଏକ୍ଜାମ୍ପଲ ଛୁଆ ଗୋଟେ ଜନ୍ମ ନେଲା ବେଲେ ସେ ତା ମା ତ ସବୁ ଜାଗାରୁ ଚିହ୍ନା ପରିଚୟ କରିବେ ନା, ଏଟା ବାବା, ଏଇଟା କାକା, ଏଟା ଆଇ ଅଜା ବୋଲିକରି।
ଚିହ୍ନା ପରିଚୟ କରେଇବେ,
ସେମିତି ସିଏ ଅଫିସରଟା ଯେତେବେଳେ ବରପାଲିରେ ଆସିଥିଲେ, ସେ ଅଫିସରଟା ଆମକୁ ବହୁତ ଜାଗାରେ ପଠେଇକିରି ବହୁତ ଏକ୍ସପୋଜର ଭିଜିଟ ନେଇକିରି ବହୁତ ଜାଗାରେ ଏକ୍ସପୋଜ କରିଛନ୍ ଆଉ ବହୁତ ଆମେ ଜାଣିଲୁ। ତାପରେ 2010ରେ ସେତେବେଳେ ଡାଇରେକ୍ଟର ଆମର ଘରକୁ ଭିଜିଟ୍ କରିଥିଲେ, ଗଗନ ବିହାରୀ ସ୍ୱାଇଁ ବୋଲିକରି। ସେ ଯେତେବେଳେ ଭିଜିଟ୍ କଲେ, ଆମର କଳା ଦେଖିକିରି ବହୁତ ପ୍ରଶଂସା କଲେ ଆଉ ସେ 2010-11ରେ ରେକମେଣ୍ଡ କଲେ ଷ୍ଟେଟ୍ ଆୱାର୍ଡ। ତ ସେ ଟାଇମ୍ରେ 2010-11ରେ ଆମେ ନବୀନ ସରକାରରୁ ତାମାନେ ଷ୍ଟେଟ୍ ଆୱାର୍ଡ ପାଇଥିଲୁ। 2011ରେ ଜାତୀୟ ପୁରସ୍କାର ପାଇଲି, ଯୋଉଟା କି ଫାର୍ଷ୍ଟ ଟାଇମ୍ ମୁଁ ପଠେଇଲି। ମୋ ହଜବେଣ୍ଡରଟା ତ 2006ରୁ ପଠା ହଉଥିଲା, ଲେକିନ ମୁଁ ଫାର୍ଷ୍ଟ ଟାଇମ୍ 2010-11ରେ ପଠେଇଲି ଆଉ ମୋରଟା ହେଇଗଲା। ସେଟା ହେଇଗଲା, ଲେକିନ ମତେ ଖୁସି ଲାଗିଲା ନାହିଁ। କାହିଁକି ମାନେ ଯିଏ ଗୁରୁ ସେ ଫାର୍ଷ୍ଟ ଟାଇମ୍ ପାଇବା କଥା।
ନିଶ୍ଚିତ ଭାବରେ।
ସେଥିପାଇଁ ମୋର ମାନେ ଖୁସି ଲାଗିଲାନି। ତାପରେ ଦେଖିଲୁ ଯେ ଜଣେ ପରିଶ୍ରମ କରୁଛନ୍ତି, ଆମେ ତ ପାଇସାରିଲୁ, ଆମେ ତ ଯେହେତୁ ପାଇଲୁନୁ ଆଉ ଡବଲ ପାଇବୁନି, ତ ଆଉ କିଛି ବୁଣାକାର ମାନଙ୍କୁ ଅଛି, ଆମେ ଆଗକୁ ବଢେଇବୁ। ତାହେଲେ ଆମ ଯୋଉ ଡିଜାଇନ ମାନେ କରାହଉଥିଲା, ଆମର ଅଣ୍ଡରରେ ଯୋଉ ବୁଣାକାର ମାନେ କାମ କରୁଛନ୍ତି, ଆମର ସାଙ୍ଗେ ଯୋଉମାନେ ଜଡ଼ିତ ଅଛନ୍ତି, ସେମାନେ 9 ଜଣ ଏବେ ବି ଷ୍ଟେଟ୍ ଆୱାର୍ଡ ପାଇସାରିଲେଣି।
ବହୁତ ଖୁସିର କଥା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଟିମ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ବାନ୍ଧ ଶିଳ୍ପକୁ ଦେଶ ବିଦେଶରେ ପରିଚୟ ଦେବାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ତେବେ ଆପଣଙ୍କର ଏଟାକୁ ଗୌରବ ବୋଲି କେମିତି ଭାବିଲେ କି ବି ଯାଇକି ଯୋଉ ଜାଗାରେ ଆପଣ ଗୌରବ ଅନୁଭବ କରିଛନ୍ତି, ସେଇଭଳିଆ କିଛି ଘଟଣା ବିଷୟରେ ଆମକୁ କୁହନ୍ତୁ।
ନିହାତି ମ୍ୟାଡ଼ାମ, ଗୌରବ ନିହାତି ଭାବିବୁ। କାହିଁକି ମାନେ ଦେଖନ୍ତୁ, ମୁଁ ଯେହେତୁ ଏଟା ଗୋଟେ ଏତେ ବଡ଼ ବୃକ୍ଷ ବୋଲି କେବେ ଜାଣିନଥିଲି, ସେ ବୃକ୍ଷକୁ ଚଢ଼ି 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 ମୁଁ ବହୁତ ଚେଷ୍ଟା ଚାଲିଛି। ମୋର କେବେ ବି ହାର ମାନିନି। ମୁଁ ସେ ଗଛକୁ ଚଢ଼ିବି ମାନେ ନିହାତି ଚଢ଼ିବି ବୋଲି ଭାବିଛି। ଆଉ ସେଟା ମୁଁ ଯେତେବେଳେ ଆଜି ଏତେ ବଡ଼ ପ୍ଲାଟଫର୍ମ ମାନେ ପାଉଛି, ଗୋଟେ ପ୍ଲାଟଫର୍ମ ପାଇଲେ ସେ ବହୁତ ଆଗକୁ ବଢ଼ିପାରେ। ଦେଖନ୍ତୁ, ପହିଲା ଗୁରୁ ଆସିଲେ, 2 ନମ୍ବର ମାର୍କେଟରେ ଯେତେବେଳେ ଆସିଲି, ମୋର ସପୋର୍ଟରେ ସରକାର ଆସିଲା। ତ ଏତେ ଗୁଡ଼େ ସ୍କିମ୍ ଜାଣିଲି, ବହୁତ ମିଟିଂ, ଯୋଉ ଜାଗାରେ ମିଟିଂ ହେଲେ ମୁଁ ସେ ଜାଗାରେ ମିସ୍ କରେନି, ଯାଇକରି ଏତେ ସ୍କିମ୍ ବାବଦେ ଜାଣିଲି। ସବୁ ଜାଣିଲା ପରେ ଆଜି ମୁଁ କାହିଁ ହାରିବି? ହାରିବିନି। ତ ଏ କଳା ସଂସ୍କୃତି କେମିତି ଆଗକୁ ବଢ଼ିବ, ଆଉ ଜଣକୁ ବି କେମିତି ନେଇକିରି ଚାଲିବି, ମୁଁ ସେଟା ମୋର ପ୍ରୟାସ ଚାଲିଛି, ଚାଲିବ, ରହିବ।
ତେବେ ଖୁସିର ମୁହୂର୍ତ୍ତ କଥା ଭୁଲିଗଲେ କହିବା ପାଇଁ। କେତେବେଳେ ଆପଣ ବହୁତ ଖୁସି ଅନୁଭବ କରୁଥିଲେ, ଯୋଉ ଗୌରବ ପାଇଥିଲେ, ସମ୍ମାନ ପାଇଥିଲେ ବା କୋଉ ପ୍ରଶଂସା ଯେତେବେଳେ ଆପଣଙ୍କୁ ମିଳୁଥିଲା, ଆପଣ କେତେବେଳେ ଖୁସି ବହୁତ ଅନୁଭବ କରିଥିଲେ, ସେଇ ବିଷୟରେ ଟିକେ କୁହନ୍ତୁ।
ମ୍ୟାଡ଼ାମ, ଖୁସିର କଥା କହୁଛନ୍ତି ତ ଜୀବନରେ କିଛି ନା କିଛି ଦୁଃଖ ଆଉ ଖୁସି, ମାନେ ଖୁସି ଆସିବ ସବୁ ଟାଇମରେ। ଦୁଃଖ ବି ବହୁତ ଆସିଛି, ଦୁଃଖ ପରେ ଯାଇ ଖୁସି ଆସିଛି। ଯୋଉଟା କି ଦୁଃଖ ଟାଇମରେ ପହିଲା ଦୁଃଖ ଥିଲେ ଖୁସି ଆସିଲେ ସେ ଦୁଃଖଟା ଭୁଲି ଯାଇ ହୁଏ, ଲେକିନ ସୁଖ ଟାଇମରେ ଯଦି ଦୁଃଖ ଆସିଲେ ବହୁତ କଷ୍ଟ ଆସେ। ତ ସେଥିପାଇଁ ମୁଁ ବହୁତ ଜିନିଷ ଅନୁଭବ କରିଛି, ଦୁଃଖ ଅନୁଭବ କରିଛି, କେବେ ବି ଦୁଃଖ ଭାବିନି। ସେଟାକି ନିଜେ ଅଙ୍ଗେ ଅଙ୍ଗେ ଲିଭାଇ କରି ମୁଁ ଆଗକୁ କେମିତି ବଢ଼ିପାରିବି। ସବୁରୁ ବହୁତ ଖୁସି ଲାଗିଲା ଯେ ଜାତୀୟ ପୁରସ୍କାର ପାଇଲି, ଯୋଉ ରାଜ୍ୟ ପୁରସ୍କାର ପାଇଲି, ସକ୍ସେସଫୁଲ ଏଣ୍ଟରପ୍ରେନରସିପ ପୁରସ୍କାର ବି ପାଇଛି ମହିଳା ଉଦ୍ୟୋଗୀ ମହିଳା ବିଜ୍ଞାନ ଭବନରେ। ସେଟା ବି ସନ୍ତୋଷ ଗଙ୍ଗୱାର ଥିଲେ ମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର, ଦେଇଛନ୍ତି। ତାଠୁ ବଳି ଆଉ ଗୋଟିଏ ଖୁସି ରହିଲା, କାହିଁକି ମାନେ ଆମ ଦେଶର ଏତେ ବଡ଼ ଧନୀ ଯୋଉ ରିଲାଏନ୍ସର ନୀତା ମୁକେଶ ଅମ୍ବାନୀ, ଯୋଉ ନୀତା ମ୍ୟାଡମ, ତାଙ୍କର ଗୋଟେ କଲଚରାଲ ସେଣ୍ଟର କରିଛନ୍ତି। ତ ଗୋଟେ ଟିମ୍ ଆସିଥିଲେ, ରିଲାଏନ୍ସ ଟିମ୍, ଆମ ଘରକୁ ଭିଜିଟ୍ କରିଥିଲେ। ଆର୍ ସେ ଜାଗାରେ ସେ କହିଥିଲେ ଯେ ସେଠି ଲାଇଭ୍ ଡେମୋ ଦେବା ପାଇଁ। ଯୋଉ ଭିକେସିରେ ଜିଓ ୱାର୍ଲଡ ସେଣ୍ଟର ଭିକେସିରେ, ସେ ଜାଗାରେ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ଖୋଲା ହେଇଛି। ଆଉ ସେଠିକି ଯେତେବେଳେ ଯିବା ପାଇଁ ହେଲା, ମତେ ବହୁତ ଖୁସି ଲାଗିଲା ମ୍ୟାଡମ।
ବହୁତ ନିଶ୍ଚିତ ଭାବରେ ଖୁସିର
ତ ସେ ମ୍ୟାଡମ ଚିନ୍ତା କରିଥିଲେ, ଏତେ ବଡ ଧନୀ, ତାଙ୍କ ପାଖରେ ଟାଇମ ନଥିଲା, ମାନେ ସେ ନା ନାମରେ ବି ବହୁତ ନାମ କମେଇଛନ୍ତି, ପଇସାରେ ବି ଧନୀ, ତାଙ୍କ ପାଖରେ କିଛି ବି କମି ନାହିଁ, ସେ କାହିଁକି ଆମର ବାନ୍ଧ କଳାକୁ କାହିଁ ଆକର୍ଷଣ କଲେ? ସେ ସବୁ ଗୋଟେ ମତେ ଭାବିକିରି ବହୁତ ଖୁସି ଲାଗିଲା। ସେ ଭାବିଲେ ଯେ ଅଲ୍ ଇଣ୍ଡିଆର 700 କ୍ରାଫ୍ଟକୁ ବଞ୍ଚାଇବା ପାଇଁ, କଲଚରକୁ ବଞ୍ଚେଇବା, ଆମର ଇଣ୍ଡିଆର କଲଚର ବଞ୍ଚେଇବା ପାଇଁ ଗୋଟେ ସେଣ୍ଟର କରିଛନ୍ତି, ଯେମିତିକି ଲୋକ ପାଖରେ ଟାଇମ୍ ନାହିଁ ଯେ ସେ ସବୁ ଜାଗାକୁ ଯାଇକିରି ଭିଜିଟ୍ କରିବା ଲାଗି। ବହୁତ ବଡ଼ ବଡ଼ ଆଇଏଏସ୍ ଅଫିସର ଅଛନ୍ତି, ସବୁ ଜାଗାକୁ ଯାଇପାରିବେନି, ମନ୍ତ୍ରୀ ଏମଏଲଏ ଯାହା ଅଛନ୍ତି ଯାଇପାରିବେନି। ତ ସେ ଜାଗାରେ ଏଣ୍ଟାୟାର ସେଣ୍ଟର, ମାନେ ପୁରା ସେଣ୍ଟର କରାହେଇଛି ମ୍ୟାଡ଼ାମ। ସେ ଜାଗାରେ ଆମର ଯେତେ 700 କ୍ରାଫ୍ଟ ଯୋଉ ଅଛି, ସେ ଜାଗାରେ ପୁରା ଅଛି। ପଥର କାରିଗରୀ ହେଲା, ତାର ବାନ୍ଧ ଶିଳ୍ପୀର ହେଲା, ସବୁ ପୁରା ସବୁ craft ସେ ଜାଗାରେ ଅଛି।
ସେ ସବୁ ଦେଶ ଦୁନିଆରେ ପରିଚୟ କରିବା ପାଇଁ ସେଠି କାର୍ଯ୍ୟ ଚାଲିଛି।
ସେ ଜାଗାରେ ଅଛି। ଜଣେ ଆସିଲେ କୋଉ ଜାଗାରେ କୋଉ କାମ ମ୍ୟୁଜିୟମ।
Visit କରିବେ। ମ୍ୟୁଜିୟମ ଭଳିଆ ସେଟା? ମ୍ୟୁଜିୟମ ଭଳିଆ।
ତ ସେ ଜାଗାରେ ମୋର ଗଲା ବେଳକୁ, ଲାଇଭ ଡେମୋ ଦେଲା ବେଳକୁ ପାଞ୍ଚଟା ଷ୍ଟେଟରୁ ଡକା ହେଇଥିଲା। ଓଡ଼ିଶାରୁ, ଅଲ୍ ଓଡ଼ିଶାକୁ ହ୍ୟାଣ୍ଡଲୁମ୍କେ ରିପ୍ରେଜେଣ୍ଟ କରିବା ଲାଗି ମୋ ନାଁ ସିଲେକ୍ସନ ହେଲା।
ବହୁତ ଖୁସିର କଥା।
ଆଉ କର୍ଣ୍ଣାଟକର ବାନାନା ଫାଇବର ଯୋଉ କଦଳୀ ଗଛର ଛାଳି ସେଟା କରି କରି ହୋମ ଡେକର ସଜାଇବା ପାଇଁ ସେଟା ଆସିଥିଲେ।
ଆଚ୍ଛା, ଆଚ୍ଛା। ଛାଲିରେ।
ଆଗ୍ରାର କାର୍ପେଟ ସିଲେକ୍ସନ ଥିଲେ।
ଆଚ୍ଛା ଆଚ୍ଛା
ଆଉ ବେଙ୍ଗଲୋର ଗୁତ୍ତା ପୁସୁଲି ଗୋଟେ ପର୍ଲସର ଗୋଟେ ସେଟା କାମ ଥିଲେ।
କାମ।
ଆଉ ଗୋଟେ ଯେ ଚନ୍ଦେରୀ ଶାଢୀ ଗୋଟେ ଥିଲେ। ପାଞ୍ଚଟା ଆମେ ଲାଇଭ ଡେମୋ ଦଉଥିଲୁ।
ବହୁତ ଖୁସିର ମୁହୂର୍ତ୍ତ ସେଇଟା ଆପଣଙ୍କ ପାଇଁ।
ଆମକୁ 3 ମାସ। ସବୁରୁ ଖୁସିର ମୁହୂର୍ତ୍ତ ମ୍ୟାଡମ। ଆଉ ଗୋଟେ କ'ଣ କହୁଥିଲି କି ସମସ୍ତେ 4 ମାସ 5 ମାସ ଲାଇଭ ଡେମୋ ଦେଇଛନ୍ତି, ଲେକିନ ମ୍ୟାଡମ ସବୁବେଳେ, ମ୍ୟାଡମ ସାର୍ ସବୁବେଳେ ଆସୁଥିଲେ, ନୀତା ମ୍ୟାଡମ, ମୁକେଶ ସାର୍ ସବୁବେଳେ ଆସୁଥିଲେ, କାହାରି ପାଇଁ ଦେଖା ହେଲେନି। ଲେକିନ ମୋର ଆଉ ଗୋଟେ ଦିନ ଥିଲା ଓଡ଼ିଶାକୁ ଆସିବା ଲାଗି, ଆଉ ସେ ରାତି ମତେ ମ୍ୟାଡମକୁ ଆସିଲେ ତ ମ୍ୟାନେଜର କହିଲେ, ମ୍ୟାଡମ ଆସିବାର ଅଛି और आप 5 मिनट के लिए एक फोटो कॉपी होगा और तेरे चले जाएगी।
बढ़िया।
ତ ऐसे ବେଲେ ମୁଁ କହିଲି, ବହୁତ ଖୁସି ଲାଗିଲା, ମ୍ୟାଡମଙ୍କ ସାଙ୍ଗରେ ଫଟୋ ତ ହେବି ବୋଲି କହିଲି। ଲେକିନ ସେ 5 ମିନିଟ ଜାଗାରେ ଗୋଟେ ଘଣ୍ଟା ମୋ ପାଖରେ ରହିଲେ।
ବାନ୍ଧ ଶିଳ୍ପ ସମ୍ପର୍କରେ ପଚାରି ବୁଝୁଥିଲେ।
ମୋ ଷ୍ଟୋରି ଶୁଣିବା ପାଇଁ, ନାରୀର କେମିତି ତମେ କାହାଠୁ ଶିଖିଲ, କ'ଣ କହିଲ, କେମିତି ଆଗକୁ ବଢିଲ, ଏସବୁ ଗୁଡାକ ଷ୍ଟୋରି ପୁରା ସେ ଶୁଣିବା ପାଇଁ ପୁରା ଗୋଟେ ଘଣ୍ଟା ରହିଲେ। ମୁଁ କେବେ ଭାବିନଥିଲି ଯେ ଓଡ଼ିଶାର ସମ୍ବଲପୁରୀ ଶାଢୀ ସେ ପିନ୍ଧିବେ ବୋଲି, ପ୍ରଶଂସା କରିବେ ବୋଲି।
ଏତେ ପ୍ରଶଂସା କରିବେ। ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଅଭିନନ୍ଦନ।
ତ ସେ ଜାଗାରେ ପ୍ରଶଂସା ବି ହେଲା, ଶାଢୀ ବି ମୋଠୁ ନେଲେ, ଅର୍ଡର ବି ଦେଲେ, ନେଲେ। ତାପରେ ଭୁଟାନର ପିଏମ ବି ଆସିଥିଲେ।
ବହୁତ ଖୁସି।
ସେଟା ଓଡ଼ିଶାର ଯେହେତୁ ଆମର ଓଡ଼ିଶାର ଜଗନ୍ନାଥ ଧାମ ଯେହେତୁ ଅଛି, ଆମେ ଗୋଟେ ୱାଲ ହ୍ୟାଙ୍ଗିଂ ବନେଇଥିଲୁ, ମ୍ୟାଡମକୁ ବି ଦିଆହେଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ୱାଲ ହ୍ୟାଙ୍ଗିଂ ଗୋଟେ ଦିଆହେଲା ତାଙ୍କର ଏଣ୍ଟେଲିଆନ ଲାଗିବା ପାଇଁ, ଆଉ ଭୁଟାନର ପିଏମ କୁ ବି ଦିଆହେଲା। ତ ବହୁତ ଖୁସି ଲାଗୁଛି। ସେ ଜାଗାଟା ଭିଆଇପି ନାହିଁ, ଭିଭିଆଇପି।
ଖୁସିର କଥା।
ସେଠି ବି ଆମେ କିଛି ଜିନିଷ ଶିଖିବାକୁ ମିଳିଲା।
ଦେଖେଇଲେ ଆମର ସଂସ୍କୃତି ପରମ୍ପରାକୁ ସେଠି ଆପଣ ପ୍ରଦର୍ଶନ କଲେ, ସେଇଥିପାଇଁ ଆପଣଙ୍କୁ ଅଭିନନ୍ଦନ। ଆମର ସମ୍ବଲପୁରୀ ବାନ୍ଧ ଶିଳ୍ପୀ ବହୁତ ଖୁସିର କଥା।
ବହୁତ ପ୍ରଶଂସା, ବହୁତ ଆପ୍ରିସିଏଟ କରିଥିଲେ ସେ ଜାଗାରେ।
ତେବେ ଏଠି ଆପଣ କହିସାରିଲେଣି, ଆପଣଙ୍କୁ ସମାଜରେ, ଆପଣଙ୍କୁ ରାଜ୍ୟ ତରଫରୁ ବହୁତ ପ୍ରୋତ୍ସାହନ ମିଳିସାରିଛି। କିନ୍ତୁ ମୁଁ ଏବେ ଚାହିଁବି, ଏଇ ଯେଉଁ ବାନ୍ଧ ଶିଳ୍ପ କଥା ଆପଣ କହୁଛନ୍ତି, ବାନ୍ଧ ଶିଳ୍ପରେ ଆପଣ ଜୀବନକୁ ବାଜି ଲଗେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ୟାର ଭବିଷ୍ୟତ କଥା କ'ଣ ଚିନ୍ତା କରୁଛନ୍ତି, କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ମ୍ୟାଡ଼ାମ, ଭବିଷ୍ୟତ ଯୋଉ କହିଲେ ସେଟା ବହୁତ ଭଲ କ୍ୱେଶ୍ଚନଟି କଲେ। ଭବିଷ୍ୟତ ଆମ ନିଜ ହାତରେ ରହିଲା।
ହୁଁ ହୁଁ ହୁଁ
ଗୋଟେ ମଣିଷ ଯଦି ଅଛି, ତା ପାଖରେ ନିହାତି ଦୁଇଟା ଜିନିଷ ରହିବା ଦରକାର। ଗୋଟେ ହେଲା ଧୈର୍ଯ୍ୟ ଆଉ ଗୋଟେ ହେଲା ମନ। ମାନେ ଆମର ଇଣ୍ଟରେଷ୍ଟ ଲଗେଇବା କଥା କାମ କରିବା ଲାଗି, ଆଉ ସେ କାମଟା କରି ସାରିଲା ପରେ ମାର୍କେଟ ନିହାତି ହେବ, ଧୈର୍ଯ୍ୟ ରଖିବା କଥା।
ଦର୍ଶକ ବନ୍ଧୁ, ଜଣେ ସଫଳ ମହିଳା ଉଦ୍ୟୋଗୀ, ସମସ୍ତଙ୍କର ପ୍ରେରଣାର ଉତ୍ସ ସୁକାନ୍ତି ମେହେରଙ୍କୁ ଆଜି ଆମେ ସାକ୍ଷାତ କଲେ। ଆମେ ସମସ୍ତେ ଜାଣିଲେ ଯେ ସେ ଯେମିତି ଜଣେ ଆଗଧାଡ଼ିର ସୈନିକ ଭଳି କାମ କରୁଛନ୍ତି ଆଉ ଦେଶ ଦୁନିଆକୁ, ଦେଶ ଦୁନିଆ ସହ ଆମକୁ ପରିଚୟ କରାଉଛନ୍ତି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବା। ତା ଛଡ଼ା ଆମେ ସମସ୍ତେ, ଆମେ ମା, ଭଉଣୀ, ବନ୍ଧୁ, ପରିଜନ ସମସ୍ତେ ଆଜି ଏଇ ଶପଥ ନେବା ଯେ ଏଇ ଯେଉଁ ମହିଳା ସଶକ୍ତିକରଣର ଶବ୍ଦକୁ ଶବ୍ଦ ଭାବରେ ନୁହେଁ, ବରଂ ଆମ ଜୀବନର ଦୃଷ୍ଟିଭଙ୍ଗୀ ଭାବରେ ଗ୍ରହଣ କରିବା, ଗୋଟିଏ ବୀଜ ମନ୍ତ୍ର ଭାବରେ ଗ୍ରହଣ କରିବା ଆଉ ସମସ୍ତ ମହିଳା ସମାଜକୁ ସଶକ୍ତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା। ତେବେ ଆଜିର କାର୍ଯ୍ୟକ୍ରମରେ ବହୁମୂଲ୍ୟ ସମୟ ଦେଇ ଆମକୁ ଏତେ କଥା କହିଥିବାରୁ ଭଉଣୀ ସୁକାନ୍ତ ମେହେରଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛୁ। ସମ୍ବଲପୁରୀକୁ ବଢ଼ାନ୍ତୁ, ବାନ୍ଧ ଶିଳ୍ପୀକୁ ପରିଚୟ ଦିଅନ୍ତୁ। ଏଇ ସହ ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।